ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କହି ରଖିଛି ଫାଷ୍ଟ, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ନଥାଏ। ଆଉ ଗୋଟେ କଥା କହି ରଖୁଛି, ମୋ ପାଖରେ ଯେ ସାର୍ ଅଛନ୍ତି, କ'ଣ କହିବି, ସାର୍ ତ କହିବିନି, ଗୋଟେ ଗୁରୁ ଭାବରେ ତାଙ୍କୁ ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ମୁଁ ଚାହିଁବି। ସେମିତି ତାଙ୍କ ଆଶୀର୍ବାଦ ଥାଉ, ଏମିତି ଆଗକୁ ଆଗକୁ ସେ ଉନ୍ନତି କରି କରି ଯାଆନ୍ତୁ। କହି ରଖିଛି, ଗୋଟେ ଯେତେବେଳେ ବାହାର ଦୁନିଆ ସହିତ ଯେତେବେଳେ ଗୋଟେ ମଣିଷ ବୁଲେ, ବାହାରୁ ଯେତେବେଳେ ସବୁ ଶିକ୍ଷା କରେ, ଯେତେବେଳେ ସେ ଘରେ ଆସି ପହଞ୍ଚି ପଡ଼େ, ଖାତା ପେନ୍ ଧରି ବସି ପଡ଼େ, ସେଥିରୁ ଆରମ୍ଭ ହୋଇଯାଇଥାଏ ଅନେକ କଥା। ସେ କବିଟେ ଯେତେବେଳେ ବାହାର ଦୁନିଆକୁ ଯାଏ, କୋଉଠି ବସିଥିବ, କୋଉଠି ସେ ଲେଖା ଷ୍ଟାର୍ଟିଂ କରିଦେବ, ସିଏ ବି ନିଜେ ଜାଣିପାରନ୍ତିନି। ଯେତେବେଳେ ସେ ଲେଖି ସାରି ଦେଖନ୍ତି, ହଁ, କ'ଣ ଗୋଟେ ବିଷୟ ବା ଗୋଟେ ଗଳ୍ପ ହଉ, ଗୋଟେ କବିତା ହଉ, ଲେଖିଦିଅନ୍ତି। କାରଣ ସେମାନଙ୍କୁ ସବୁବେଳେ ପାଇଁ ଭଗବାନଙ୍କ ସଦୃଶ, ଭଗବାନ ଯେମିତି ଥାନ୍ତି, ବାପା ମା ଯେମିତି ଥାନ୍ତି ସେମିତି। କାରଣ ଏଇଥିରୁ ଆମକୁ ବିଭିନ୍ନ ପ୍ରକାର ମେସେଜ ମିଳିଥାଏ, ବହୁତ ସାରା ଶିକ୍ଷା ମିଳିଥାଏ, ଯାହାକି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ମୁଁ କହି ରଖିଛି, ଆମେ ଯଦି ଚେଷ୍ଟା କରିବା, ଦେନ୍ ସବୁ କିଛି କରିପାରିବା। କେତେ ମଣିଷ ଆମେ ଚେଷ୍ଟା କରୁଛେ, ଆମ ନିଜ ପ୍ରତି ବିଶ୍ୱାସ ଥିବା ଦରକାର। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖନ୍ତୁ।
ମୁଁ ହେଲି ଶ୍ୟାମ ଭଗତ। ମୁଁ ହେଲି ପ୍ରୋପ୍ରାଇଟର ମଣି ଫାର୍ମାସ୍ୟୁଟିକାଲ୍ସ। ଆଉ ଅନେକ ଥର 2018ରୁ ମୁଁ ଆରମ୍ଭ କରିଛି ଲେଖା। ଆଉ ଏ ଲେଖା ମୋ ଜୀବନ ଯେଉଁଗୁଡ଼ାକ ଜୀବନରେ ଚାଲି ଯେ ପ୍ରକୃତିରେ ମୁଁ ଦେଖୁଛି, ଯାହା ସାଙ୍ଗରେ ବୁଲୁଛି, ଆଉ ମୋର ବହୁତ ବନ୍ଧୁ ଆଉ ସେମାନେ ପ୍ରେରଣା ଦିଅନ୍ତି, ଭଗତ ବାବୁ, ଆପଣ ଯାଉଛନ୍ତି, କିଛି ଲେଖନ୍ତୁ। ସୋ ମୁଁ ଜୀବନ ଚିନ୍ତା ପ୍ରାକ୍ଟିକାଲ ଯେଉଁଟା ମୁଁ ଦେଖେ, ସେଇଟା ଉପରେ ମୁଁ ଦେଖେ ଆଉ ଯାହାକୁ ଭଲ ପାଏ ତା ଉପରେ ଆରମ୍ଭ କରେ ଲେଖା। ଆଉ ମୁଁ ଲେଖିଥିଲି ଚାରିଟା କବି 2018ରେ। ବନିଥିଲି କବି ତାଙ୍କରି ପାଇଁ। ଚାରିଟା କବି ଲେଖିକି ଥିଲେ ମୋର ଭାଇ ଭଉଣୀ, ଥିଲେ ମୋର ନାତି ନାତୁଣୀ, ଆଉ ମୋର ଯାହାକୁ ମୁଁ ଭଲ ପାଏ। ବୁଲି ଯାଇଥିଲି ତାଙ୍କ ଗାଁକୁ, ଦେଖି ଆସିଥିଲି ମୁଁ ଅନେକ ଗଛ ଲତା, ପୋଖରୀ, ମାଛ ଆଉ ସୁନ୍ଦର ପକ୍ଷୀ, ଯାହାର ଗୀତ ଅନେକ ସୁନ୍ଦର। ଆଉ ତାଙ୍କର ସ୍ମୃତି ଏତେ ଭଲ। ତାଙ୍କ ଗାଁକୁ ଯାଇଥିଲି, ତାଙ୍କ ବାପା ମା କି ସ୍ନେହରେ ଡାକି ଦେଇଥିଲେ ମୋତେ। ଆଉ ସେଠିକା ପବନ, ସେଠିକା ଅନେକ ଜିନିଷ ଯେଉଁଗୁଡ଼ାକି ଭୁଲି ପାରିବୁନି, ଏତେ ସ୍ମୃତି ମୋର। ସେଥିପାଇଁ ମୁଁ ଗୋଟେ ଏବେ 2022ରେ ଲେଖିଥିଲି ରଙ୍ଗମୟୀ ଜୀବନ ମୋର। ରଙ୍ଗ ଯେତେବେଳେ ଆପଣ ସଦାବେଳେ ଫିଲ୍ କରିବେ ଯେ ଆପଣ ୟଙ୍ଗ ଅଛନ୍ତି, ଇଭିନ୍ ଆପଣ 65 ବି ଥିଲେ ଆପଣ ଫିଲ୍ କରନ୍ତୁ 35, ଆପଣ ନାତି ନାତୁଣୀ ସାଙ୍ଗେ ଆପଣ ଖେଳି ବୁଲୁଥିବେ ଆଉ ଯାଉଥିବେ ଠାକୁରଙ୍କ ମନ୍ଦିର, ସେଥିରେ ଅଭିଜ୍ଞତା ଆପଣ କରିବେ। ବୁଲିକି ଧବଳେଶ୍ୱର ମୁଁ ଯାଇଥିଲି, ବାଟରେ ଦେଖିଲି ଅନେକ ସେମାନେ ଆପଣ ଫଟୋ ଉଠାଉଛନ୍ତି, ପିଲାପିଲି ମାନେ ଯାଉଛନ୍ତି, ପିଲା ପୁଅ ଝିଅ ଯେଉଁମାନେ ସବୁ ଯାଉଛନ୍ତି, ସେଲ୍ଫି ନେଉଛନ୍ତି। ସେଲ୍ଫି ସେଇଟା କ'ଣ ପାଇଁ ନେଉଛନ୍ତି? କାରଣ ତାଙ୍କ ଅଭିଜ୍ଞତା ଆଉ ତାଙ୍କର ସ୍ମୃତି ସେଟା ସେ ରଖିବାକୁ ଚାହୁଁଛନ୍ତି। ଏଇ ଜିନିଷ ଯେଉଁମାନେ ଫିଲ୍ କରନ୍ତି, ତାଙ୍କ ଜୀବନ ଆହୁରି ଅନେକ ଭଲ ରହିବ। ଏଇଥିପାଇଁ ମୁଁ ଏଇପରି ଲେଖାଏ।
ଆଜ୍ଞା। ସାର୍, ଫ୍ୟାମିଲି ଆଉ ସବୁ କିଏ ଅଛନ୍ତି?
ଫ୍ୟାମିଲିରେ ମୋର ଦୁଇଟା ପୁଅ ଆଉ ମୋର ନାତି ନାତୁଣୀ ଚାରିଜଣ, ମୋ ଦୁଇ ବୋହୂ, ମୋର ସ୍ତ୍ରୀ ଆଉ ମୋର ପାଞ୍ଚ ଭାଇ ଆମେ। ଅନେକ ବଡ଼ ପରିବାର। କିନ୍ତୁ ମୁଁ ଏଇଟାକୁ ଲେଖିବାକୁ ଆରମ୍ଭ କଲି ଜଣଙ୍କ ସ୍ନେହ ପାଇବା ପରେ। ସେ କହିଲେ ଲେଖ। ତ ଆରମ୍ଭ କଲି ମୁଁ ଲେଖା 2018ରେ। ପାଞ୍ଚଟି ଲେଖା ମୁଁ ଲେଖି ସାରିଲିଣି 5 ବର୍ଷରେ। ଆଣ୍ଡ ଏଇଟା ଅନେକ ଆପଣ ଭଳି ବହୁତ ବନ୍ଧୁ ଆକୁ ପ୍ରଶଂସା କରିଛନ୍ତି।
ଆଜ୍ଞା, ଯାହା ବହୁତ ସୁନ୍ଦର କଥା ସାର୍। ସାର୍, ଆଉ ଗୋଟେ କଥା ରହିଛି, ଆମ ଯେଉଁ ସାହିତ୍ୟ କ୍ଷେତ୍ରରେ ଏବେ ଯେଉଁ ପରିବର୍ତ୍ତନ ଆସିଛି, ଆଉ ବହୁତ ୟୁଥ୍ ମାନେ ଏବେ ଆସିଲେଣି, ତାକୁ ଆପଣଙ୍କ ମତରେ ଆଉ କିଛି ପରିବର୍ତ୍ତନ ହେବା ଦରକାର ଅଛି କି?
ୟୁଥ୍ ମାନେ ଯେଉଁ ଆସନ୍ତି, ସେ ତାଙ୍କର ଜୀବନରେ ଯେଉଁଗୁଡ଼ାକ ଘଟିଥାଏ ତାକୁ ବହୁତ ଫିଲ୍ କରନ୍ତି। ଆପଣ ଦେଖିବେ ୟଙ୍ଗ ଏଜ୍ରେ ଅନେକ ଜିନିଷ, ଅନେକ ପିଲା ବହୁତ କିଛି ଦେଖନ୍ତି ଆଉ ତାକୁ ପ୍ରକୃତିରେ ତାକୁ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଭୁଲ ରାସ୍ତାରେ ବେଳେବେଳେ ପଳେଇଯାଆନ୍ତି। ସେଥିପାଇଁ ଆମେ ଏଇଭଳିଆ ଲେଖିବୁ ଯାହାକି ତାଙ୍କ ମନକୁ ଭଲ ଲାଗିବ ଆଉ ଅନେକ ଥର ସେଇ ଜିନିଷକୁ ସେ ମନ କରିକି ତାଙ୍କୁ ସ୍ନେହରେ ସବୁ ଜିନିଷ ଧରି ଆସିବ। ଗାଁକୁ ଯିବା ଯେଉଁ ଜିନିଷଟା ମୁଁ କହିଲି, ଆମେ ସହର ଲୋକ, କିନ୍ତୁ ଗାଁରେ ମୁଁ ବୁଲି ଆସିଲି। ଗାଁରେ ଦେଖିଲି ମାନେ ଯୁଆଡ଼େ ଯାଅ ପୋଖରୀ ଦେଖୁଛୁ, ଯୁଆଡ଼େ ଯାଅ ମନ୍ଦିର ଦେଖୁଛୁ, ଯୁଆଡ଼େ ଯାଅ ଦେଖୁଛ ସ୍ନେହ। ସେଠିକାର ସ୍ନେହ ସହରର ସ୍ନେହ ନାହିଁ। ସେଥିପାଇଁ ଗାଁ ଜୀବନ ବହୁତ ସୁନ୍ଦର, ଯେଉଁଟାକି ମୁଁ ଆପଣଙ୍କୁ ଲେଖିଛି। ଆଉ ଠିକ୍ ଅଛି।
ବହୁତ ସୁନ୍ଦର କଥା ସାର୍ କହିଛନ୍ତି। ସାର୍ ଯାହା ହଉ ଟାଉନରେ ରହିକି ବି ଗାଁ ବିଷୟରେ ଜାଣିଛନ୍ତି। ଲେଖା କୋଉଠି କେବେ ଷ୍ଟାର୍ଟ ହବ ସେମିତି କେହି କହିପାରିବେନି, କାରଣ କବି ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆ ସହିତ ବୁଲିଥାଏ, ସେଥିରୁ କେତେ ସିଏ ବି ନିଜେ ବି ଜାଣିପାରନ୍ତିନି। ଏଇଥିରୁ ଏମିତି ଆଗକୁ ଆଗକୁ ଯାଇଥାନ୍ତି ପିଢ଼ି ପରେ ପିଢ଼ି। ଆମେ ତ ଆଜି ଅଛେ, କାଲି ହିଁ ନଥିବା, କିନ୍ତୁ ଏଇ ଲେଖା, ଏଇ ଯେଉଁ ଶିକ୍ଷା ଚିରଦିନ ପାଇଁ, ସବୁବେଳେ ପାଇଁ ରହିଯିବ। ସାର୍, ଯେହେତୁ ଆପଣ ତ ବହୁତ ପୁରୁଣା ଲୋକ, ଆପଣ ଦେଖିଥିବେ ସେତେବେଳେ ସାର୍ ସମୟ ଆପଣଙ୍କ କଲେଜ ଲାଇଫ୍ କେମିତି କ'ଣ ଥିଲା ସେତେବେଳେ ଆଉ ଏବେକାର ତଫାତ ଭିତରେ କ'ଣ ରହିଛି ଫରକ?
କଲେଜ ଲାଇଫରେ ମୁଁ କଟକରୁ ଭୁବନେଶ୍ୱର ବି ଯାଇନଥିଲି। ଯାଇଥିଲି ମୁଁ BSc pass କଲା ପରେ। ମୁଁ ଜଣେ ଲ ଗ୍ରାଜୁଏଟ୍। ଓକିଲାତି ମୁଁ କରେ ନାହିଁ, କିନ୍ତୁ ମୁଁ ଓକିଲାତି କରିଛି ମୋ ବିଜନେସ୍ କ୍ଷେତ୍ରରେ। ଯେତେ ଗୁଡ଼ିଏ ଏଗ୍ରିମେଣ୍ଟ ହେରିକା ଅଛି ଯେଉଁଠିକି ମୁଁ ଜାଣିପାରୁଛି। ଆଉ କଲେଜ ଲାଇଫ୍ ଆଉ ସ୍କୁଲ ଲାଇଫ୍ ସେଗୁଡ଼ିକ ଭୁଲି ହେବ ନାହିଁ, କାହିଁକିନା ସେଇ ଲାଇଫ୍ ଆଉ ଯେଉଁ ଘଟିଯାଇଛି ପାଇବା ମୁସ୍କିଲ। ସେଥିପାଇଁ ଆଜି ମୁଁ ଲେଖୁଅଛି ଅନେକ ଜିନିଷ ଯେଉଁଗୁଡ଼ିକ ଆମେ କଲେଜ ଲାଇଫ୍ରେ ଭାବୁଥିଲୁ, ଚିନ୍ତା କରୁଥିଲୁ। ଆମେ କଲେଜ ଯାଇଛୁ, କଲେଜ ଗଲା ପରେ ଆମେ କୋ ଏଜୁକେସନ୍ ବି ପଢ଼ିଛୁ, ଚିନ୍ତାଧାରା ବି ଆମେ କରିଛୁ, ସ୍ନେହରେ ଆମେ ବନ୍ଧୁ ମିଳନ କରିଛୁ। ସେଥିପାଇଁ ଆମକୁ ଅନେକ ଭଲ ଲାଗେ। ଆଉ ସେଇ ଲାଇଫ୍ଟା ଜୀବନରେ ଆଉ ଆସିବାର ଚାନ୍ସ ନଥାଏ, ଯେଉଁଟା ପାଇଁ କଲେଜ ଆଉ ସ୍କୁଲ ଫ୍ରେଣ୍ଡ ଯେତେବେଳେ ଆମେ ଦେଖା ହଉ ବହୁତ ଖୁସିରେ ଗଡ଼ିଯାଉ। ସେଇ ଜୀବନଟା ଏବେ ଆଉ ମିଳିବା ବହୁତ କଷ୍ଟକର। ସେଥିପାଇଁ କଲେଜ ବନ୍ଧୁ, ସ୍କୁଲ ବନ୍ଧୁ ଯେବେ ମିଳନ୍ତି, ଆମେ ଅନେକ ଅବିକା ଆପଣ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପରେ କରିକି ଅବିକା ଆମେ ଜୀବନଟା ଚଲେଇଛୁ। ଆଉ ସେଇ ଖୁସି ଆଜିକାର ଖୁସି ହେଇନି।
ଆଜ୍ଞା, ଯୋଉ ବହୁତ ସୁନ୍ଦର କଥା ସାର୍। ଏମିତି ଜୀବନରେ ଆମର କ'ଣ ଅଫସୋସ ରହିଛି ଯାହାକି ଏପର୍ଯ୍ୟନ୍ତ କରିନାହାନ୍ତି?
ଭଗବାନଙ୍କ ଇଚ୍ଛାରେ, ମୁଁ ଶିବଙ୍କ ଭକ୍ତ, ମୋର ଯାହା ଅଛି ଜୀବନରେ ମୋର ହେଇ ଚାଲିଛି, କେବେ ବନ୍ଦ ହେଇନି। ଆଣ୍ଡ ଆଗକୁ ମୁଁ ଆଶା କରେ ମୁଁ ଯାହା ଇଚ୍ଛା କରିବି ତାହା ହେଇପାରିବ। ଏତିକି ମୋର ଭଗବାନଙ୍କର, ଶିବଙ୍କର ଭରସା ଅଛି। ଆଉ ମୁଁ ଆଜି ଜୀବନରେ ବହୁତ କିଛି ଘଟି ଆସିଛି, ବହୁତ କିଛି ଘଟି ଆସିଛି, ମାନେ ବହୁତ ସ୍ନେହରେ ମୁଁ ବଢ଼ି ଆସିଛି। ଆଉ ମୋ ବାପା ମା ଆଉ ଭାଇ ଭଉଣୀ ଆମେ ବହୁତ ସ୍ନେହରେ ବଢ଼ି ଆସିଛୁ। ସୋ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଅଛି, ଯାହାକି ମୁଁ ଯାହା ଜୀବନ ଇଚ୍ଛା କରିଛି ମୁଁ ଆଜି ଯାଇ କରିପାରିଛି ଆଣ୍ଡ ଆଉ କରିପାରିବି।
ସାର୍, ମ୍ୟାଡ଼ାମ୍ ତ ଆପଣଙ୍କ ଲେଖା ଦେଖନ୍ତି, ଯେହେତୁ ପ୍ରଥମ ପାଠିକା ହେଇଥିବେ, ତାଙ୍କର ରିଆକ୍ସନ୍ କେମିତି ଥାଏ?
ନାଇଁ, ମ୍ୟାଡ଼ାମ୍ ସିଏ ଆମ ବାହା ହେଇଛି କାଲକାଟାରେ। ସେ ଓଡ଼ିଆ ଉପରେ ଏତେ ଧାରଣା ନଥିଲା, କିନ୍ତୁ ଏଠି ଆସିକି ସେ ଓଡ଼ିଆ ଉପରେ ଧାରଣା ହେଇଗଲା। ମୁଁ ଯେତେବେଳେ ଲେଖାଟା ବାହାରେ, ମୁଁ ତାଙ୍କୁ ପଢ଼େଇକି ଶୁଣାଏ ଆଉ ସିଏ ବହୁତ ଖୁସି ହୁଅନ୍ତି, ଯାହା ହଉ ଗୋଟେ ଏତେ ଦିନ ପରେ ତୁମେ ଗୋଟେ ଲେଖିଛ। ଆଉ ଏ ଲେଖାଟା ବାହାରିଲା ପରେ ବହୁତ ସାଙ୍ଗ, ବନ୍ଧୁ ବାନ୍ଧବ ସମସ୍ତେ ବହୁତ ଲୋକ ଦେଖନ୍ତି। ମୁଁ ବୋହୂମାନଙ୍କୁ ବି ଶୁଣି ପଢ଼େଇକି ଶୁଣାଏ, ସେମାନେ ବି ଖୁସି ହୁଅନ୍ତି।
ଆଜ୍ଞା, ଯାହା ସୁନ୍ଦର କଥା ଆପଣଙ୍କ। ଆଚ୍ଛା ସାର୍, ଏବେ ଯେଉଁ ଆପଣଙ୍କ କବି ସାଙ୍ଗସାଥି ପରିବାର ଏଇଥିରେ ତ ସବୁ ଏଇ ଚ୍ୟାନେଲ ଏବେ ଆସିଲଣି, ତାକୁ ଆପଣଙ୍କ ମତରେ ଆଉ କିଛି ପରିବର୍ତ୍ତନ ହେବା ଦରକାର ଅଛି କି?
ୟୁଥ୍ ମାନେ ଯେଉଁ ଆସନ୍ତି, ସେ ତାଙ୍କର ଜୀବନରେ ଯେଉଁଗୁଡ଼ାକ ଘଟିଥାଏ ତାକୁ ବହୁତ ଫିଲ୍ କରନ୍ତି। ଆପଣ ଦେଖିବେ, ୟଙ୍ଗ ଏଜ୍ରେ ଅନେକ ଜିନିଷ, ଅନେକ ପିଲା ବହୁତ କିଛି ଦେଖନ୍ତି ଆଉ ତାକୁ ପ୍ରକୃତିରେ ତାକୁ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଭୁଲ ରାସ୍ତାରେ ବେଳେବେଳେ ପଡ଼ିଯାଆନ୍ତି। ସେଥିପାଇଁ ଆମେ ଏଇଭଳିଆ ଲେଖିବୁ ଯାହାକି ତାଙ୍କ ମନକୁ ଭଲ ଲାଗିବ ଆଉ ଅନେକ ଥର ସେଇ ଜିନିଷକୁ ସେ ମନ କରିକି ତାଙ୍କୁ ସ୍ନେହରେ ସବୁ ଜିନିଷ ଘଟି ଆସିବ। ଗାଁକୁ ଯିବା ଯେଉଁ ଜିନିଷଟା ମୁଁ କହିଲି, ଆମେ ସହର ଲୋକ, କିନ୍ତୁ ଗାଁରେ ମୁଁ ବୁଲି ଆସିଲି। ଗାଁରେ ଦେଖିଲି ମାନେ ଯୁଆଡ଼େ ଯାଅ ପୋଖରୀ ଦେଖୁଛୁ, ଯୁଆଡ଼େ ଯାଅ ମନ୍ଦିର ଦେଖୁଛୁ, ଯୁଆଡ଼େ ଯାଅ ଦେଖୁଛ ସ୍ନେହ। ସେଠିକାର ସ୍ନେହ ସହରର ସ୍ନେହ ନାହିଁ। ସେଥିପାଇଁ ଗାଁ ଜୀବନ ବହୁତ ସୁନ୍ଦର, ଯେଉଁଟାକି ମୁଁ ଆପଣଙ୍କୁ ଲେଖିଛି। ଆଉ ଠିକ୍ ଅଛି।
ବହୁତ ସୁନ୍ଦର କଥା ସାର୍ କହିଛନ୍ତି। ସାର୍ ଯାହା ହଉ ଟାଉନରେ ରହିକି ବି ଗାଁ ବିଷୟରେ ଜାଣିଛନ୍ତି। ଲେଖା କୋଉଠି କେବେ ଷ୍ଟାର୍ଟ ହବ ସେମିତି କେହି କହିପାରିବେନି, କାରଣ କବି ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆ ସହିତ ବୁଲିଥାଏ, ସେଥିରୁ କେତେ ସିଏ ବି ନିଜେ ବି ଜାଣିପାରନ୍ତିନି। ଏଇଥିରୁ ଏମିତି ଆଗକୁ ଆଗକୁ ଯାଇଥାନ୍ତି ପିଢ଼ି ପରେ ପିଢ଼ି। ଆମେ ତ ଆଜି ଅଛେ, କାଲି ହିଁ ନଥିବା, କିନ୍ତୁ ଏଇ ଲେଖା, ଏଇ ଯେଉଁ ଶିକ୍ଷା ଚିରଦିନ ପାଇଁ, ସବୁବେଳେ ପାଇଁ ରହିଯିବ। ସାର୍, ଆଉ ଗୋଟେ କଥା ଆପଣଙ୍କୁ ଆମେ କୋଶ୍ଚିନ୍ କରୁଛୁ। ଏବେକାର ଯେଉଁ ପରିବର୍ତ୍ତନ, ଯେଉଁ କିଛି ଲେଖକ ଏମିତି ସାର୍ ଅଛନ୍ତି, କିନ୍ତୁ କପି କରିକି କାହିଁକି ଇଏ କରୁଛନ୍ତି, କପି କରିଦେଉଛନ୍ତି କାହିଁକି, ସେଇଟା କ'ଣ?
କେତେ ଜଣ ଲୋକ କବି ବନିବାକୁ ଚାହାନ୍ତି କାହାର ଅନ୍ୟର ଜିନିଷ ଦେଖି, ସେଥିପାଇଁ ତାଙ୍କୁ ନାଁ ହେବା ପାଇଁ କେତେ ଜଣ ଚାହାନ୍ତି ଲେଖିବାକୁ। କିନ୍ତୁ ଯେଉଁଟା ପ୍ରକୃତି, ଯେଉଁଟା ଆପଣ ନିଜର ଇଚ୍ଛାରେ, ଇଚ୍ଛା ଫିଲିଂରେ ଯେଉଁଟା ଲେଖନ୍ତି। ସପୋଜ ମୁଁ କୋରାପୁଟ ଯାଉଛି, କୋରାପୁଟ ଗଲାବେଳକୁ ପାହାଡ଼ ଦେଖୁଛି, ପାହାଡ଼ ଉପରେ ଦେଖିଲା ବେଳକୁ ଅନେକ ଗଛ ବୃକ୍ଷ ଚାଲିଛି, ତାପରେ ସୁନ୍ଦର ପବନ ଆସୁଛି। ସେଇଠି ବାଟରେ ଯାଉ ଯାଉ ଆମେ ଦେଖୁଛୁ ଗୋଟେ ବାଘ ଦେଖୁଛୁ, ଦେଖୁ କେତେ ପକ୍ଷୀ, କେତେ ସୁନ୍ଦର ସାଉଣ୍ଡ ଆସୁଛି, ସେଇଗୁଡ଼ା ଯିଏ ଅଭିଜ୍ଞତା ନ କରିବ, ସେ ପ୍ରକୃତ ତାର କବି ଭଲ କରି ବନିପାରିବନି। ଆଉ ସେଥିପାଇଁ ମୁଁ ଯେତେବେଳେ କବିତା ଲେଖିଛି, ମୁଁ ବିଜୁ ପଟ୍ଟନାୟକ ପାର୍କରେ ବସିକି ଲେଖିଛି। ମୁଁ ରାସ୍ତାରେ ଯେଉଁ ବସଷ୍ଟାଣ୍ଡ ଅଛି, ଆମେ ସେଠି ବସିକି ଲେଖିଛୁ। ମୋର ଜଣେ ବନ୍ଧୁ ଅଛନ୍ତି, ସିଏ ମୋତେ ବି ବହୁତ ସାହାଯ୍ୟ କରିଛନ୍ତି। କିଛି କିଛି ଆଇଡ଼ିଆ ବି ସେ ତାଙ୍କ ଇଏରେ ଦେଇଛନ୍ତି, ଏଡ଼ିଟିଂ କରିଛନ୍ତି। ସେଥିପାଇଁ ବନ୍ଧୁଙ୍କ ନାଁ ଅଛି ଆମର ଅରୁଣ ବାବୁ। ଆଉ ଆମେ ସେଥିପାଇଁ କପି କରିଲେ ଆମେ କିଛି ଭବିଷ୍ୟତର ଆମ ଲେଖା ଭଲ ଲାଗିବ।
ସାର୍, ଏ ଲେଖା ଆଗକୁ ଏମିତି ଜାରି ରଖିବେ?
ନିଶ୍ଚୟ ଜାରି ରଖିବାକୁ ମୁଁ ଚେଷ୍ଟା କରିବି। ଯେତେ ମୁଁ ଲେଖିଥିଲି ମୋର ଗୋଟେ କବିତାରେ, ଏ କବିତା ମୁଁ ଜାରି ରଖିବି ମୋ ଜୀବନ ଥିବା ଯାଏ। ଚାଲିଥିବ ମୋର ଲେଖା, ବନ୍ଦ ହେବନି କେବେ। ସେଥିପାଇଁ ମୁଁ ଅନନ୍ତ ନିର୍ଭର।
ଆଚ୍ଛା ଆଚ୍ଛା
ଚାଲିଛି ଲେଖା।
ବହୁତ ସୁନ୍ଦର କଥା।
ଏ ଲେଖାଟା ବାହାରିଲା ପରେ ବହୁତ ସାଙ୍ଗ, ବନ୍ଧୁ ବାନ୍ଧବ ସମସ୍ତେ, ବହୁତ ଲୋକ ଦେଖନ୍ତି। ମୁଁ ବୋହୂମାନଙ୍କୁ ବି ଶୁଣେଇ, ପଢ଼େଇକି ଶୁଣାଏ, ସେମାନେ ବି ଖୁସି ହୁଅନ୍ତି।
ଆଜ୍ଞା, ଯାହା ସୁନ୍ଦର କଥା ଆପଣ। ଆଚ୍ଛା ସାର୍, ଏବେ ଯେଉଁ ଆପଣଙ୍କ କବି ସାଙ୍ଗସାଥି ପରିବାର ଏଇଥିରେ ତ ସବୁ ଏଇ ଚ୍ୟାନେଲରେ ସବୁ ରାଇଟର ମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କବି ଜୀବନଟା ବହୁତ ସୁନ୍ଦର ଆଉ ତାଙ୍କର ଅଭିଜ୍ଞତା ସେ ତାଙ୍କର ଲେଖନ୍ତି ତାଙ୍କର ଲେଖାରେ, ଆଉ ସେ ଲେଖା ବହୁତ ଲୋକଙ୍କୁ ପସନ୍ଦ ହୁଏ। ଯିଏ ଯାହାର ଭ୍ୟୁ ଦିଅନ୍ତି, ସେଇ ଭ୍ୟୁରେ ଅନେକ ଲୋକ ତାହାକୁ ପ୍ରଶଂସା କରନ୍ତି ଆଉ ଅନେକ ଲୋକ ସେ କବିମାନେ ଅନ୍ୟଙ୍କର ଅନ୍ୟ ଲେଖା ଦେଖି ସେ ବି ପ୍ରଶଂସା କରନ୍ତି। ମୋତେ ଦୁଇ ଚାରି ଜଣ ବି ଫୋନ୍ କରିଥିଲେ, ଆପଣ ଯେଉଁ ଲେଖା ହେଇଛି ବହୁତ ସୁନ୍ଦର ହେଇଛି ଆଉ ଆପଣ କେତେବେଳେ ଆମେ ଆସିବୁ, ଦେଖା କରିବୁ। ଆଉ ସେଥିପାଇଁ କବି ବହୁତ କଷ୍ଟ ସେଇ ଜୀବନରେ। ବହୁତ ଆପଣ କହିଲେ, ସରସ୍ୱତୀଙ୍କ ବରଦାନ ନଥିଲେ ଏ ଚିନ୍ତାଧାରା ଆସିବା ମୁସ୍କିଲ, ବହୁତ କଷ୍ଟକର। ସେଥିପାଇଁ ମୁଁ ଚାହେଁ ଆମର ଯେତେ ୟୁଥ୍ ଅଛନ୍ତି, ସେମାନେ ଖୁସିରେ ରୁହନ୍ତୁ ଆଉ ତାଙ୍କର ଜୀବନ ବହୁତ ଖୁସିମୟ ହଉ। ଖୁସିମୟ ଜୀବନ ହେବାକୁ ହେଲେ ସେ ବହୁତ ଚିନ୍ତାଧାରା, ଭଲ ଚିନ୍ତାଧାରା କରିକି ଆଗେଇ ଚାଲନ୍ତୁ।
ଆଜ୍ଞା ସାର୍, ଆୱାର୍ଡ଼ କ'ଣ କିଛି ଆପଣଙ୍କର ଅଛି କି? ତା ବିଷୟରେ କିଛି କହିବେ?
ମୁଁ ଅନେକ ଲାଇନରେ ଆୱାର୍ଡ଼ ପାଇଛି। ଆମର ଯେତେବେଳେ ଫାର୍ମାସ୍ୟୁଟିକାଲ ଉପରେ ମୁଁ ଆୱାର୍ଡ଼ ପାଇଛି ଆଉ I am number one in the country. ଯେତେବେଳେ ମୁଁ ଚାକିରି କରିଥିଲି ଫାର୍ମାସ୍ୟୁଟିକାଲରେ, I was number one in the PCI, Pharmaceutical Company of ଇଣ୍ଡିଆରେ। ଆଉ ଏ ଲେଖା ଉପରେ ଏବେ ଯାଏ ଆୱାର୍ଡ଼ ଆସିନି, କିନ୍ତୁ ମୋର ଅନ୍ୟ ବହୁତ ଜାଗାରେ ଆୱାର୍ଡ଼ ଅଛି ଭାଷଣ ଉପରେ।
ଆଜ୍ଞା, ଯାହା ହଉ, ବହୁତ ସୁନ୍ଦର କଥା ସାର୍ କହିଛନ୍ତି। ଯାହା ହଉ ସାର୍, ଏତିକି ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ। ସାର୍, ଆଉ କିଛି କହିବାର ଅଛି କି ଲାଷ୍ଟ ଯିବା ପୂର୍ବରୁ?
ମୋର ନେକ୍ସଟ ଯେଉଁ ଲେଖା ଆସିବ, ତାକୁ ମୁଁ ଚିନ୍ତା କରି କହିବି, ସ୍ୱପ୍ନମୟୀ ଦୁନିଆ। This will be my heading, ସ୍ୱପ୍ନମୟୀ ଦୁନିଆ। ତାପରେ ମୁଁ ଗୋଟେ କିଛି ଲେଖିବାକୁ ଚାହିଁବି।
ଆଜ୍ଞା, thank you. ଯାହା ହଉ ସାର୍, ଏତିକି ସମୟ ଦେଇଥିବାରୁ। ଏମିତି ଆଗକୁ ଯାଆନ୍ତୁ, ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ଯେଉଁ କହି ରଖିଛି, ମୋ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖିକା ବା ଲେଖକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଦେନେ ପ୍ରୟାସ ସବୁବେଳେ ପାଇଁ ଜାରି ରହିବ। ମୁଁ ପୁଣି ଥରେ କହି ରଖିଛି, ଆଗ ମା ବାପାଙ୍କୁ ସବୁବେଳେ ପାଇଁ ଭଲ ପାଇବା ଦରକାର। ଆଉ ମା ବାପା 33 କୋଟି ଠାରୁ କୋଟି କୋଟି ଦେବତା ସିଏ ଅଛନ୍ତି। ଆଉ ଗୁରୁଜନଙ୍କ କଥା ସବୁବେଳେ ପାଇଁ ମାନିକି ଗଲେ ଆମେ ଯେମିତି ହେଲେ ଟପ୍ ଲେବୁଲରେ ପହଞ୍ଚିବା। ଯାହା ହଉ ସାର୍, ଏମିତି ଆଗକୁ ଚାଲନ୍ତୁ। ମୋ ପ୍ରୟାସ ପୁଣି ଥରେ ଜାରି ରହିବ। ପୁଣି ନେକ୍ସଟ ଅତିଥି ନେଇ ରହିବି, ଆପଣଙ୍କ ପାଖରେ ଆସି ପହଞ୍ଚିବି। ରହୁଛି, ନମସ୍କାର।